କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କିଛିଦିନ ମଧ୍ୟରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଥିଲା ବେଳେ ଏହା ପୂର୍ବରୁ ଭାରତୀୟ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ୍ରେ ପହଞ୍ଚି ନିଜର ଅଭ୍ୟାସ ଆରମ୍ଭ କରିଛନ୍ତି। ତେବେ ଭାରତ ଏଠାରେ ଏକ ୱାର୍ମ ଅପ୍ ଟି-20 ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଇଦାନର ଚତୁଃପାର୍ଶ୍ୱରେ ଚୌକା ଛକାର ବର୍ଷା କରି କ୍ରିକେଟ ଇତିହାସରେ ଏକ ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ତେବେ ଏହାକୁ ଦେଖି ଭାରତର ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତୁ ଜାଣିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ପ୍ରଥମ ଟି-20 ମ୍ୟାଚ୍ର ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ହୋଇଥିବା ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳର ଷ୍ଟାର ଓପନର ଶୁଭମନ ଗିଲ୍ ମାତ୍ର 12ଟି ବଲ୍ରେ 34 ରନ୍ର ପାଳି ଖେଳି ଭାରତକୁ ଏକ ମଜବୁତ ଶୁରୁଆତ ଦେଇଥିଲେ। ଏହାପରେ ଶୁଭମନ ଗିଲ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ହେଲେ ଏହାପରେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ବଲ୍ରୁ ଆସି ପ୍ରହାର ଆରମ୍ଭ କରିଦେଇଥିଲେ ଏବଂ ଦେଖୁ ଦେଖୁ ସୂର୍ଯ୍ୟକୁମାର ଯାଦବ ମାତ୍ର 42ଟି ବଲ୍ରେ ନିଜର ଶତକ ପୂର୍ଣ୍ଣ କରି ଏକ ବିଶ୍ୱ ରେକର୍ଡ ନିଜ ନାମରେ କରିଥିଲେ, ଯେଉଁଥିରେ ୭ଟି ଚୌକା ଓ ୮ଟି ବିଶାଳକାୟ ଛକା ମାରିଥିଲେ, ଯେଉଁଥିରେ ଏକ ଛକା ଏପରି ଥିଲା ଯାହା 122 ମିଟରର ଛକା ଥିଲା।